କାଉଡ଼ିଆଙ୍କୁ ପାଣି ଢାଳିବା ମନା, ଲାଗିଲା ଭକ୍ତଙ୍କ ଉପରେ ରୋକ। ଗତବର୍ଷ ପରି ଏବର୍ଷ ମଧ୍ୟ ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥଳରୁ ପାଣି ଉଠାଇ ପାରିବେ ନାହିଁ। ସର୍ବସାଧାରଣ ରାସ୍ତାରେ ମଧ୍ୟ ପାଣି ଧରି ଯାଇପାରିବେ ନାହିଁ। ପାଣି ନେଇ କୌଣସି ଶିବ ମନ୍ଦିରକୁ ମଧ୍ୟ ଯାଇପାରିବେ ନାହିଁ। ଶ୍ରାବଣ ମାସରେ ମାନସିକ ରଖି ମହାପ୍ରଭୁ ଶିବଙ୍କୁ ଜଳାଭିଷେକ କରିଥାନ୍ତି କାଉଡ଼ିଆ। ଦିନ ଦିନ ଧରି ପାଦରେ ଚାଲି ଚାଲି ଠାକୁରଙ୍କୁ ଜଳଲାଗି କରିବା ପାଇଁ ବୋଲବମ୍ ଯାତ୍ରା କରିଥାନ୍ତି କାଉଡ଼ିଆ। ଦେଶର ବିଭିନ୍ନ ଶୈବ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କର ପ୍ରବଳ ଗହଳି ହୋଇଥାଏ। ଦେଶର ବିଭିନ୍ନ ଭାଗରୁ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ। କରୋନାର ପ୍ରଥମ ଲହର ସମୟରେ ଗତବର୍ଷ ବିଭିନ୍ନ ରାଜ୍ୟର ସରକାର କାଉଡ଼ିଆଙ୍କ ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଥିଲେ। ଏବେ କରୋନାର ଦ୍ୱିତୀୟ ଲହର, ଏଥର ମଧ୍ୟ ଶ୍ରାବଣ ମାସରେ କାଉଡ଼ିଆଙ୍କ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମୀଙ୍କ ଚିଠି ଲେଖି ପ୍ରସ୍ତାବ ଦିଆଯାଇଛି। ଚିଠିରେ ଆଇଏମ୍ଏ କହିଛି ଯେ ତୃତୀୟ ଲହର ଆସିବା ପୂର୍ବରୁ କାଉଡ଼ିଆଙ୍କ ଭିଡ଼ ନିୟନ୍ତ୍ରଣ କରିବା ସହ କରୋନା ସତର୍କତାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.